ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ବିଜେପିର ଅନେକ ବରିଷ୍ଠ ନେତା ତାଙ୍କୁ ସ୍ୱାଗତ କରିଛନ୍ତି। ଏଥିସହିତ ଅନେକ ଶୁଭେଚ୍ଛୁ ଏବଂ ପ୍ରଶଂସକ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶା ଭବନରେ କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି, ବିଜେପି ସାଂସଦ ଜୁଏଲ ଓରାମଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ, ଜଗନ୍ନାଥ ସାରକା ଏବଂ ବିଜେଡି ସାଂସଦ ସମ୍ବିତ ପାତ୍ର ଉପସ୍ଥିତ ଅଛନ୍ତି। ଆଜି ସକାଳେ ସମସ୍ତଙ୍କର ସହଯୋଗ କାମନା କରି କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱରରୁ ସେ ଦିଲ୍ଲୀ ଯାତ୍ରା କରିଥିଲେ। ତେବେ ତାଙ୍କୁ ଶୁଭେଚ୍ଛା ଜଣାଇବାକୁ ଭୁବନେଶ୍ୱର ବିମାନ ବନ୍ଦରରେ ଭିଡ଼ ଜମିଥିଲା। ବିଜେପି ନେତା, କର୍ମୀ, ଶୁଭେଚ୍ଛୁ ଏବଂ ସମର୍ଥକମାନେ ଭିଡ଼ ଜମାଇଥିଲେ। ପାରମ୍ପରିକ ନାଚ ଗୀତରେ ଢୋଲ ଏବଂ ଦୁଲଦୁଲି ବାଜାର ତାଳେ ତାଳେ ଦ୍ରୌପଦୀଙ୍କୁ ସ୍ୱାଗତ କରାଯାଇଥିଲା। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ଶିବାନନ୍ଦ, ଦ୍ରୌପଦୀ ମୁର୍ମୁ ଯିଏକି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ, ସେ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି ଏବଂ ଓଡ଼ିଆ ବିଧାୟକ ଏବଂ ସାଂସଦମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ବିଜେଡିର ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। କ'ଣ ସୂଚନା ଦେବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନରେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ ଆଲୋଚନା ପରେ ଆଉ କିଛି ସମୟ ମଧ୍ୟରେ ଓଡ଼ିଶା ଭବନରେ ଆସି ପହଞ୍ଚିବେ ଦ୍ରୌପଦୀ ମୁର୍ମୁ। ଏବଂ ଆମେ ଓଡ଼ିଶା ଭବନ ସାମ୍ନାରେ ଅଛୁ ଏବଂ ଓଡ଼ିଶା ଭବନ ଆଗରେ ଯେଭଳି ଭାବେ Z+ security ବ୍ୟବସ୍ଥା କରାଯାଇଛି ଏବଂ ଏକ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଏବଂ ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କର ବାସଭବନରୁ ଓଡ଼ିଶା ଭବନ ଅଭିମୁଖେ ଆସିବେ ଦ୍ରୌପଦୀ ମୁର୍ମୁ। ଏବଂ ତାଙ୍କର ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥାକୁ ଏତେ କଡ଼ାକଡ଼ି କରିଦିଆଯାଇଛି ଯେ କୌଣସି ପ୍ରକାର ବାହ୍ୟ ଲୋକ ଯେଭଳି ଭାବେ ଓଡ଼ିଶା ଭବନ ମଧ୍ୟକୁ ପ୍ରବେଶ ଅନୁମତି ନାହିଁ ବା ପ୍ରବେଶ କରିପାରିବେ ନାହିଁ। ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ଦେଖିପାରୁଥିବେ, ଇଏ ହେଉଛି ଓଡ଼ିଶା ଭବନର ଆଗର ଚିତ୍ର ଏବଂ କିଭଳି ଭାବେ ସିଆର୍ପିଏଫ୍ ଯବାନମାନେ, ଦିଲ୍ଲୀ ପୋଲିସର ଯବାନମାନେ କିଭଳି ଭାବେ ଏଠାରେ ଘେରି ରହିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ତାହା ସହିତ କେନ୍ଦ୍ରୀୟ ନେତାମାନେ ଆସି ଓଡ଼ିଶା ଭବନରେ ମଧ୍ୟ ପହଞ୍ଚିବାରେ ଲାଗିଲେଣି। ଗଜେନ୍ଦ୍ର ସିଂ ଶେଖାୱତ କେନ୍ଦ୍ରମନ୍ତ୍ରୀ, ସେ ଆସି ପହଞ୍ଚିଛନ୍ତି। ଜି କିଷାନ ରେଡ୍ଡି ସଂସ୍କୃତି ମନ୍ତ୍ରୀ, ସିଏ ମଧ୍ୟ ଆସି ପହଞ୍ଚିଛନ୍ତି। ଜୁଏଲ ଓରାମ ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ଆସି ପହଞ୍ଚିଛନ୍ତି। ତା ସହିତ ବିଜେଡ଼ିରୁ ମଧ୍ୟ 3 ଜଣ ବରିଷ୍ଠ ନେତା ମଧ୍ୟ ଆସି ପହଞ୍ଚିଛନ୍ତି। 2 ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି। ଟୁକୁନି ସାହୁ କଥା କୁହନ୍ତୁ, ଜଗନ୍ନାଥ ସାରକା କଥା କୁହନ୍ତୁ ବା ବିଜେଡ଼ିର ଏମ୍ପି ସସ୍ମିତ ପାତ୍ର କଥା କୁହନ୍ତୁ, ସିଏ ପହଞ୍ଚନ୍ତି। କଂଗ୍ରେସର ମଧ୍ୟ ନେତା ସୁର ରାଉତରାୟ, ସିଏ ମଧ୍ୟ ଆସି ପହଞ୍ଚିଛନ୍ତି। ଓଡ଼ିଶା ଭବନ ଆଗରେ ସେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଓଡ଼ିଶା ଭବନ ସାମ୍ନାରେ ଉପସ୍ଥିତ ରହିଛନ୍ତି, ଦ୍ରୌପଦୀ ମୁର୍ମୁ ମହୋଦୟ ଆସିବେ, ଆପଣ ଅପେକ୍ଷାରେ ରହିଛନ୍ତି।
ମୁଁ ଆଜି ପ୍ରଥମେ ରେଡ୍ଡିଙ୍କ ସହ, ମନ୍ତ୍ରୀଙ୍କ ସହ ସାକ୍ଷାତ କରିଥିଲି। ଆମ ଭୁବନେଶ୍ୱର କେଦାର ଗୌରୀ ଅବସ୍ଥା ଶୋଚନୀୟ।
ଏବେ ଆପଣ ଅପେକ୍ଷା କରିଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ।
ମୁର୍ମୁ, କିନ୍ତୁ ତାଙ୍କ ସହିତ ଯେଉଁ କଥା ହେଇକି ଏଇନା ଆସିଲି ବିନ୍ଦୁସାଗର ପାଇଁ ଏବଂ ଆମର ଗୋଟେ ଭଜନ ମଣ୍ଡପ ହେଇଛି ଏକାମ୍ର।
ନିଶ୍ଚିତ ଭାବରେ ସେ ଜି କିଷାନ ରେଡ୍ଡିଙ୍କ ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରିଛନ୍ତି, କିନ୍ତୁ ସବୁ ସେଇ ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଦ୍ରୌପଦୀ ମୁର୍ମୁ ଏଠାରେ ପହଞ୍ଚିବେ ଏବଂ ତାଙ୍କୁ କିଭଳି ଭାବେ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ତା ସହିତ ଏଠାରେ ମଧ୍ୟ ଜେପି ନଡ୍ଡା
ଶିବାନନ୍ଦ, ଓଡ଼ିଶା ଭବନରେ ପହଞ୍ଚିବା ପରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି? ଜେପି ନଡ୍ଡା କିଭଳି କ'ଣ ଆଲୋଚନା କରିବେ କି, ଏ ବାବଦରେ କୌଣସି ପ୍ରକାର ସୂଚନା ଆସୁଛି କି?
ଦ୍ରୌପଦୀ ମୁର୍ମୁ।
ଦେଖନ୍ତୁ, ଆସନ୍ତା କାଲି ଯେହେତୁ ନୋମିନେସନ୍ ରହିଛି, ନୋମିନେସନ୍ ପୂର୍ବରୁ ଆଜି ବିଭିନ୍ନ ପ୍ରକ୍ରିୟାମାନ ରହିଛି ଏବଂ ଓଡ଼ିଶା ନିବାସରେ, ଓଡ଼ିଶା ଭବନରେ ପହଞ୍ଚିବା ପରେ ସିଏମ୍ ସୁଟ୍ରେ ଦ୍ରୌପଦୀ ମୁର୍ମୁ ରହିବେ ବା ସିଏମ୍ ଯେଉଁଠି ରୁହନ୍ତି ଦିଲ୍ଲୀ ଆସିଲେ ସେଇ ରୁମ୍ରେ ରହିବେ ଦ୍ରୌପଦୀ ମୁର୍ମୁ। ଏବଂ ଏଠାରେ କାର୍ଯ୍ୟକ୍ରମ ରହିଛି, ଜେପି ନଡ୍ଡା ଆସି ସାକ୍ଷାତ କରିବେ ଏବଂ ତା ସହିତ ନୋମିନେସନ୍ର ଯେଉଁ ପ୍ରକ୍ରିୟା ଗୁଡ଼ିକ ରହିଛି ସେ ବିଷୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯିବ। ସମସ୍ତଙ୍କୁ ଅପେକ୍ଷା ରହିଛି, ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ କିଛି ସମୟ ରେଷ୍ଟ କରିବେ, ତାପରେ ସବୁ ନେତାମାନଙ୍କୁ ସାକ୍ଷାତ ଆଲୋଚନା କରିବେ ଏବଂ ଯେଉଁ ନେତାମାନେ ଆସୁଛନ୍ତି ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସମସ୍ତେ ମଧ୍ୟ ଓଡ଼ିଶା ଭବନରେ ସମସ୍ତେ ଉପସ୍ଥିତ ରହିଛନ୍ତି, ତାଙ୍କୁ ପ୍ରତୀକ୍ଷା ମଧ୍ୟ କରିଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା ପରେ ଓଡ଼ିଶା ଭବନ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।